ହାତୀଙ୍କ ଚଲାପଥ ଓ ହାତୀଙ୍କ ଚଳପ୍ରଚଳ ସ୍ଥାନଗୁଡ଼ିକରେ ପର୍ଯ୍ୟାୟକ୍ରମେ ଅନେକ ଫାର୍ମ ହାଉସ୍ ଓ ଚାଷ ଜମି ସହିତ କିଛି ଗ୍ରାମବାସୀଙ୍କ ଜୀବନ ଜୀବିକା ଗଢ଼ି ଉଠି ସାରିଛି। ଏହାରି ମଧ୍ୟରେ ଲାଗି ରହିଛି ଜଙ୍ଗଲୀ ହାତୀଙ୍କ ଉପଦ୍ରବ ଆଉ ଏହାର କ୍ଷତି ସହି ଆସୁଛନ୍ତି ଫାର୍ମ ହାଉସ୍ ମାଲିକ ଓ ଜଙ୍ଗଲ ପରିସୀମା ମଧ୍ୟରେ ପିଢ଼ି ପରେ ପିଢ଼ି ନିଜର ଜୀବନ ଜୀବିକା ନିର୍ବାହ କରୁଥିବା ଆଦିବାସୀ ସମ୍ପ୍ରଦାୟର ଅଧିବାସୀ। ଏବେ ହାତୀଙ୍କ ଉପଦ୍ରବର ନିଜ ଫାର୍ମ ହାଉସ୍ରେ ଲାଗିଥିବା ଫସଲ ଓ ଫାର୍ମ ହାଉସ୍ର ସୁରକ୍ଷା ପାଇଁ କିଛି ପ୍ରଭାବଶାଳୀ ବ୍ୟକ୍ତି ଲକ୍ଷାଧିକ ଟଙ୍କାର ଖର୍ଚ୍ଚରେ ଆପଣେଇ ସାରିଛନ୍ତି ସୋଲାର କରେଣ୍ଟର ବ୍ୟବସ୍ଥା। ଏହାଦ୍ୱାରା ହାତୀଙ୍କ ଠାରୁ ଆରମ୍ଭ କରି ଜଙ୍ଗଲୀ ଜନ୍ତୁଙ୍କ ନିକଟରୁ ମିଳୁଛି ଆଶ୍ୱସ୍ତି। କିନ୍ତୁ ଅନ୍ୟପଟେ ଏହି ସୁବିଧା ସୁଯୋଗରୁ ବଞ୍ଚିତ ଆଉ ବହୁ କ୍ଷତି ସହି ଆସୁଛନ୍ତି ଜରିଆ ଆଦିବାସୀ ସାହିର ଅଧିବାସୀ। ଦେଖନ୍ତୁ ଭଲ କରି ଟିକେ ଚିତ୍ରକୁ, ଯେଉଁ ଗାଁରେ ଅଧିବାସୀଙ୍କ ପିଢ଼ି ପରେ ପିଢ଼ି ନିଜର ଜୀବନ ଜୀବିକା ଧରି ଅତିବାହିତ କରିଆସୁଛନ୍ତି। କଟକ ଜିଲ୍ଲାର ବାଙ୍କି ଡମପଡ଼ା ଚନ୍ଦକା ଅଭୟାରଣ୍ୟର ପରିସୀମା ମଧ୍ୟରେ ସେ ରହିଥିବା ଜରିଆ ନାମକ ଗ୍ରାମରେ ଏଠାକାର ଅଧିବାସୀ ପ୍ରାୟତଃ ଚାଷ କରି ନିର୍ବାହ କରିଥାନ୍ତି ଜୀବନ ଜୀବିକା। କିନ୍ତୁ ଏଠି ମହଙ୍ଗା ଯୁଗରେ ଫସଲ କରି ବହୁ ମାତ୍ରାରେ କ୍ଷତି ସହି ଆସୁଛନ୍ତି ଏଠାକାର ଅଧିବାସୀ। ହେଲେ କରିବେ କ'ଣ, ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି। ଫସଲ କରୁଛନ୍ତି ଭଲରେ, ପରିବାରକୁ ଦୁଇ ଓଳି ଦୁଇ ମୁଠା ଖାଦ୍ୟ ଯୋଗାଇ ହୋଇଯାଉଥିବ ନା ଏଠି ଫସଲ ଲାଗୁଛି, କିନ୍ତୁ ଅମଳ ବାହାରିଲା ବେଳେ ଏହା ସମୁଦ୍ରକୁ ଶଙ୍ଖେ ଭଳି ଅମଳ ବାହାରୁଥିବା କୁହନ୍ତି ଏଠିକାର ଅଧିବାସୀ। ସେପଟେ କିଛି ବୁଦ୍ଧିଜୀବୀ ଓ ଚାଷୀପ୍ରେମୀ ନିଜସ୍ୱ ଖର୍ଚ୍ଚ ସେହି ଅଞ୍ଚଳରେ ତିଆରି କରିଥିବା ଫାର୍ମ ହାଉସର ସୁରକ୍ଷାକୁ ନେଇ ଆପଣେଇ ସାରିଛନ୍ତି ସୋଲାର କରେଣ୍ଟର ବ୍ୟବସ୍ଥାକୁ। ସେଥିପାଇଁ ଏବେ ହାତୀଙ୍କ ଉପଦ୍ରବରେ ମିଳିଛି ଆଶ୍ୱସ୍ତି ବୋଲି କୁହନ୍ତି ଫାର୍ମ ହାଉସ ଜଗୁଆଳି।
ଅମରେନ୍ଦ୍ର ଦେହୁରୀ, ଗହଳ ଜାରିଆ। ଆଜ୍ଞା, ଯେହେତୁ ଗହଳାଙ୍କ ଜାରିଆ ଶବରସାହି ଜଙ୍ଗଲ ନିକଟରେ ଅବସ୍ଥାପିତ, ତେଣୁ ପ୍ରାୟତଃ ହାତୀ ଆଉ ଏବଂ ଜଙ୍ଗଲ ବନ୍ୟଜନ୍ତୁ ବି ଗାଁକୁ ମାଡ଼ି ଆସନ୍ତି। ଆଉ ଯଦି ସରକାର ତରଫରୁ ସୋଲାର ବ୍ୟବସ୍ଥା କରାଯାଆନ୍ତା, ତାହେଲେ ଗ୍ରାମ ଚାରିପଟ ଯାକ ସୁରକ୍ଷିତ ରହିପାରନ୍ତା। ଆଉ ସେ ନିଜସ୍ୱ ଉଦ୍ୟମ ତାଙ୍କର ସେମାନେ କରିଛନ୍ତି।
ବ୍ୟବସ୍ଥା କରାଯାଇଛି
ରାସ୍ତା କଡ଼ ସାଇଡ଼ରେ, ଗାଁ ମୁଣ୍ଡ ଶେଷରେ ଫସଲରୁ ସୁରକ୍ଷା ମିଳନ୍ତା। ବନ୍ୟଜନ୍ତୁ ବାରହା, ହରିଣ, ହାତୀ ବହୁତ ମାନେ ଫସଲ ନଷ୍ଟ କରୁଛନ୍ତି।
ଫକୀର ପ୍ରଧାନ। ହାତୀ ତ ଏମିତି ସଦାବେଳେ ଆଉଛନ୍ତି, ବୁଲି ଚାଲିକି ଯାଉଛନ୍ତି। ଯେତେବେଳେ ତାର ନଥିଲା, ସେତେବେଳେ ହାତୀ ଭଙ୍ଗାତୁଟା କରୁଥିଲେ। ଏଇନା ଆଉ ଭଙ୍ଗାତୁଟା ସେମିତି କିଛି କରୁନାହାନ୍ତି। ଏଇ ତାର ସକାଶେ, ଏଇ ସୋଲାର ତାର। ହଁ, ଲଗେଇଲା ପରେ ତାକୁ ଟିକେ ଥରେ ଦୁଇଥର ମାଡ଼ ହେଇଗଲାଠୁ ଆଉ ଡରିକି ଆସୁନାହାନ୍ତି। ସିଏ କିଛି ଅସୁବିଧା ନାହିଁ, ଆସିକି ଖାଲି ତାର ପାଖେ ହାବୁଡ଼ିକି ପଳେଇଛନ୍ତି। ଭାଙ୍ଗିବାକୁ ଆଉ ଇଚ୍ଛା କରୁନାହାନ୍ତି। ହଁ, ସବୁଦିନ ଆଉଛନ୍ତି। ମଝିରେ ଦିନେ ଦିନେ 2 ଦିନ 3 ଦିନ ଏମିତି ଛାଡ଼ି ଯାଉଛନ୍ତି। ହଁ, ସୋଲାର ତାର ଲଗେଇଲେ ଭଲ ହୁଅନ୍ତା, ଗାଁ ସୁରକ୍ଷିତ ରହନ୍ତା, ଜମିବାଡ଼ି ବି ସୁରକ୍ଷିତ ରହନ୍ତା। ଏ ହାତୀ ଦାଉରୁ ବି ଜମିବାଡ଼ି ସବୁ ପଡ଼ିଆ ପଡ଼ିଗଲାଣି।
ଅନ୍ୟପଟେ ଏହାର ସରକାରୀ ସ୍ତରରେ କେବେ ଏହି ଜରିଆ ଅଞ୍ଚଳରେ ଅଧିବାସୀଙ୍କ ଜୀବନ ଜୀବିକାର ସୁରକ୍ଷାକୁ ନେଇ ସୋଲାର କରେଣ୍ଟ ସୁବିଧା ସୁଯୋଗ ମିଳିପାରିବ, ସେ ନେଇ ସାଧାରଣରେ ଦାବି ଜୋର ଧରିଥିଲା। ସେପଟେ ଜରିଆ ଗାଁ ନିକଟରେ ରହିଥିବା ଗୟଳବାଙ୍କ ଆଶ୍ରମ ସ୍କୁଲର ସୁରକ୍ଷା ପାଇଁ ସ୍କୁଲର ଚତୁଃପାର୍ଶ୍ୱରେ ସୋଲାର କରେଣ୍ଟ ତାରର ବ୍ୟବସ୍ଥା କରାଯିବା ପାଇଁ ଖୋଦ୍ ଆଶ୍ରମ ସ୍କୁଲର ପ୍ରଧାନ ଶିକ୍ଷକଙ୍କ ପକ୍ଷରୁ କରାଯାଇଛି ରାଜ୍ୟ ସରକାରଙ୍କୁ ଅନୁରୋଧ।
ମୋର ନାମ ରତ୍ନାକର ପ୍ରଧାନ। ମୁଁ ଗଳବାଙ୍କ ଆଶ୍ରମ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଭାବେ କାର୍ଯ୍ୟରତ।
ହାତୀଙ୍କ ଉପଦ୍ରବ ନେଇ?
ହାତୀଙ୍କ ଉପଦ୍ରବ ଏଠି ଆଜ୍ଞା ବହୁତ ଅଧିକ ଅଛି, ଯାହାଫଳରେ ଲୋକମାନେ ଯାତାୟାତ କରିବା ବହୁତ ଅସୁବିଧା ସମ୍ମୁଖୀନ ହେଉଛନ୍ତି। କିନ୍ତୁ କିଛିଟା ବୁଦ୍ଧିଜୀବୀ ଲୋକ ଏଠାରେ ସୋଲାର କରେଣ୍ଟ ବ୍ୟବସ୍ଥା କରିଛନ୍ତି, ଯାହାଫଳରେ ସେମାନେ ଉପକୃତ ହୋଇପାରୁଛନ୍ତି। କିନ୍ତୁ ଗାଁର ଅଧିବାସୀ ଏବଂ ଗାଁରେ ଏକ ଆଶ୍ରମ ବିଦ୍ୟାଳୟ ମଧ୍ୟ ଅଛି, ସେମାନେ ବହୁତ ଅସୁରକ୍ଷିତ ଅବସ୍ଥାରେ ରହୁଛନ୍ତି। ଯାହା ଅନ୍ୟ ଜମିବାଡ଼ି ମଧ୍ୟ କଲେ ସେମାନେ ହାତୀମାନେ ଆସି ନଷ୍ଟ କରୁଛନ୍ତି, ଯାହାଫଳରେ ସେ ତାଙ୍କ କ୍ଷତିପୂରଣ ମଧ୍ୟ ପାଇପାରୁନାହାନ୍ତି। ଆପଣଙ୍କ ଜରିଆରେ ମୁଁ ଏତିକି ନିବେଦନ କରୁଛି ଯେ ଯଦି ସରକାର ଗଳବାଙ୍କ ଚତୁଃପାର୍ଶ୍ୱରେ ସୋଲାର କରେଣ୍ଟ ବ୍ୟବସ୍ଥା କରିପାରନ୍ତେ, ତାହେଲେ ଆମେ ବହୁତ ଉପକୃତ ହେଇପାରନ୍ତୁ।
ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, କାମୟାବ ଟିଭି।